ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଚିନୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡୋନୁ ଓଳିଆ ବ୍ଲଗ୍ସ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଥମ୍ବନେଲ୍ ଦେଖିକି ନିଶ୍ଚୟ ଜାଣିପାରୁଥିବେ ଆଜି କେଉଁ ଉପରେ ଭିଡ଼ିଓ ନେଇ ଆସିଛି। ଆଜି ଚାଲନ୍ତୁ, ଆଜିର ବ୍ଲଗ୍ ମାନେ ଶାଢ଼ୀ କଲେକ୍ସନ୍ ଉପରେ ବ୍ଲଗ୍ ଅଛି। ଚାଲନ୍ତୁ ଯିବା, ଦେଖିବା। ଆଜି କିଛି ଶାଢ଼ୀ ଆପଣଙ୍କ ପାଇଁ ନେଇ ଆସିଛି। ଟୋଟାଲ୍ ମୋ ପାଖରେ ମ୍ୟାରେଜ୍ ଶାଢ଼ୀ ଅଛି, 7ଟି ମ୍ୟାରେଜ୍ ଶାଢ଼ୀ ଅଛି। ମ୍ୟାରେଜ୍ ଶାଢ଼ୀ ଆଜି ଆପଣମାନଙ୍କୁ ଦେଖେଇବି, ମୋର କେମିତି କେମିତି ମ୍ୟାରେଜ୍ ଶାଢ଼ୀ, କେମିତି ଡିଜାଇନ୍ର କେମିତି ଅଛି। ଚାଲନ୍ତୁ ଯିବା, ଦେଖିବା ଆଜି ମ୍ୟାରେଜ୍ ଶାଢ଼ୀ ମୋର ମାନେ ଏପଟୁ ବାପା ଘର ପଟୁ କେମିତି ଡିଜାଇନ୍, ବାପା ଘର ପଟୁ କେମିତି ଡିଜାଇନ୍ ଆସିଥିଲା, ଶାଶୁ ଘର ପଟୁ କେମିତି ଡିଜାଇନ୍ ଯାଇଥିଲା। ଚାଲନ୍ତୁ ଯିବା, ଦେଖିବା। ଆଜି ଆପଣମାନଙ୍କୁ ଦେଖେଇବି କିଛି ମ୍ୟାରେଜ୍ ଶାଢ଼ୀ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖାଉଛି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରଥମ ଭିଡ଼ିଓଟି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଦେଖାଉଛି ଶାଢ଼ୀ। ଆଜି ଦେଖୁଛି ପ୍ରଥମେ ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ମୋତେ ସେପଟୁ ଆମ ବାପା ଘର ପଟୁ ବାହାଘରରେ ମିଳିଥିଲା। ମୋର ଜଣେ ମାଉସୀ ଏବେ ଦେଇଥିଲେ, ମୋ ବଡ଼ ମାଉସୀ ଏବେ ସେ ଦେଇଥିଲେ ମୋତେ। ସିମ୍ପଲ୍ ଡିଜାଇନ୍, ମାନେ ପୁରା ହାଲକା ଅଛି କହିବାକୁ ଗଲେ। ଏ ଶାଢ଼ୀଟା ପୁରା ହାଲକା ଅଛି, ସିମ୍ପଲ୍ ଡିଜାଇନ୍। ଏଇଟା ପିନ୍ଧିବା ପାଇଁ ଟିକେ ଭଲ ଲାଗେ। ମୁଁ ପିନ୍ଧିଛି ପ୍ରାୟ କେତେ ଥର। ଦେଖିପାରୁଥିବେ, ବହୁତ ଭଲ ଡିଜାଇନ୍ ବି ଅଛି। ଏମ୍ବ୍ରଏଡ଼ରୀଟା ତାର ବହୁତ ଭଲ ଡିଜାଇନ୍ ଅଛି। ବର୍ଡ଼ରଟା, ତାର ପଣତଟା ଆପଣମାନଙ୍କୁ ଦେଖାଉଛି। ତା ପଣତଟା ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଡିଜାଇନ୍ ଅଛି। ଖାଲି ତ ଷ୍ଟୋନ୍ କାମ ପ୍ରବଳ ଅଛି, ଷ୍ଟୋନ୍ କାମ ଅଧିକ ଅଛି। ସେଥିପାଇଁ ତାର ବ୍ଲାଉଜ୍ ଡିଜାଇନଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଖୋଲୁନି, ପ୍ରାୟ ପୁରା ଫୁଲ୍ ଖୋଲୁନି। ଫୁଲ୍ ଖୋଲିଲେ ମୋତେ ବହୁତ କଷ୍ଟ ପଡ଼ିବ ଭାଙ୍ଗିବା ପାଇଁ। ତା ବ୍ଲାଉଜ୍ ଡିଜାଇନ୍ ପିଟ୍ ବ୍ଲାଉଜ୍ କରିଛି। ଏଇଟା ମୁଁ ନିଜେ ବନେଇଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ତାର ଅଛି ଏଇଟା ଅରେଞ୍ଜ ପିଙ୍କ ମିକ୍ସ କଲର୍ଟା। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖି, ଆପଣମାନଙ୍କୁ ନେକ୍ସଟ ଶାଢ଼ୀ ଦେଖାଉଛି। ଏଇଟା ଆମ ବାବୁ ଆଣିଥିଲେ। ଏଇଟା ଦେଖିପାରୁଥିବେ, ଶାଢ଼ୀ ଡିଜାଇନ୍ ଦେଖିପାରୁଥିବେ, କେମିତି ଡିଜାଇନଟା ହେଇଛି। ରେଡ଼୍କୁ ଗୋଲ୍ଡେନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଷ୍ଟୋନ୍ ମାନେ ପୁରା ହେଭି ଷ୍ଟୋନ୍ ଅଛି। ଏଇଟା ବହୁତ ୱେଟ୍ ଅଛି। ଦେଖିବା ମାନେ ପିନ୍ଧିବା ପାଇଁ ବହୁତ ୱେଟ୍ ଅଛି। ପିନ୍ଧି ହୁଏନି, ପିନ୍ଧିଛି ପ୍ରାୟ କେତେ ଥର ପିନ୍ଧିଛି। ବହୁତ ୱେଟ୍ ଅଛି। ତାର ପଣତଟା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ୱେଟ୍ ଥିବ। ତାର ବଡି ଟୋଟାଲ୍ ବଡି ଗୋଟାଙ୍କ ପୁରା ଗୋଲ୍ଡେନ୍କୁ ରେଡ଼୍ ଅଛି କଲର୍। ତାର ବଡି ଟୋଟାଲ୍ ପୁରା ବଡି ଟୋଟାଲ୍ ଅଛି ଷ୍ଟୋନ୍। ପଣତରୁ ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ପାଟ ଶାଢ଼ୀ, ବନାରସୀ ପାଟ ଶାଢ଼ୀ। ପଣତ ଦେଖିକି ଜାଣିପାରୁଥିବେ, ବଡି ଟୋଟାଲ୍ ପୁରା ଅଛି ଷ୍ଟୋନ୍ ଅଛି। ବହୁତ ୱେଟ୍ ଅଛି ଏଇଟା, ହେଭି ୱେଟ୍ ଅଛି। ଆର ବ୍ଲାଉଜ୍ ପୁରା ସିମ୍ପଲ୍ ଡିଜାଇନ୍ ଅଛି। ଆପଣମାନଙ୍କୁ ଦେଖାଉଛି ଆର ବ୍ଲାଉଜଟା ପୁରା ସିମ୍ପଲ୍ ଡିଜାଇନ୍। ପାଟ ବନାରସୀ ପାଟ ଶାଢ଼ୀ ପୁରା ଜାଣିଥିବେ, ପୁରା ସିମ୍ପଲ୍ ଡିଜାଇନ୍, ସେମିତି କିଛି ନାହିଁ। ଖାଲି ହାତର ଟିକେ ତାର କାମ ଅଛି, ସେମିତି କିଛି ଡିଜାଇନ୍ ନାହିଁ। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ଆଙ୍କ ପଟୁ ଯାଇଥିଲା ଏଇଟା ନିର୍ବନ୍ଧ ଶାଢ଼ୀ। ନିର୍ବନ୍ଧ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ବହୁତ ମାନେ ହେଭି ୱେଟ୍ ଅଛି ଏଇ ଶାଢ଼ୀଟା। ଷ୍ଟୋନ୍ କାମ ପୁରା ହେଭି ଅଛି, ଟୋଟାଲ୍ ଷ୍ଟୋନ୍ କାମ ଅଛି। ବଡି ସାରା ବି ଏମିତି କାମ ଅଛି, ଦେଖିପାରୁଥିବେ, ବଡି ଟୋଟାଲ୍ ବି ଏମିତି କାମ ଅଛି। ତାର ବର୍ଡ଼ରଟା ଦେଖିକି ବି ଜାଣିପାରୁଥିବେ, ଲେସ୍ଟା ଦେଖିକି ଜାଣିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ପିଙ୍କ କଲର୍ ଅଛି ଶାଢ଼ୀଟା, ବହୁତ ହେଭି ୱେଟ୍ ଅଛି। ନିର୍ବନ୍ଧରେ ଆଙ୍କର ଏପଟୁ ନେଇକି ଯାଇଥିଲେ, ମାନେ ନିର୍ବନ୍ଧ ଆଟାଚରେ ଯେଉଁ ଯାଏ ସେ ସେଥିପାଇଁ ନେଇକି ଯାଇଥିଲେ। ଏଇଟା ବହୁତ ଭଲ ଡିଜାଇନଟା ଅଛି। ଏଇଟା ବି ହେଭି ୱେଟ୍ ଅଛି। ନେକ୍ସଟ ଶାଢ଼ୀ ଚାଲନ୍ତୁ ଦେଖିବା। ଏଇଟା ବାପା କିଣି ଦେଇଥିଲେ ଏଇଟା ନିର୍ବନ୍ଧକୁ ପିନ୍ଧିବା ପାଇଁ। ଏ ଶାଢ଼ୀ ଟୋଟାଲି ମୁଁ ପିନ୍ଧିନି, ଗୋଟାଏ ଥର ନିର୍ବନ୍ଧକୁ ପିନ୍ଧିଥିଲି। ଶାଢ଼ୀ ଦେଖିକି ଜାଣିପାରୁଥିବେ ସେ କେଉଁ ରେଟ୍, ପୁରା ୱେଟ୍ ଅଛି। ଏଇଟା ଲେହେଙ୍ଗା, ମାନେ ଲେହେଙ୍ଗା ଶାଢ଼ୀ, ଲେହେଙ୍ଗା ୱିଥ୍ ଶାଢ଼ୀ ଦୁଇଟା ଅଙ୍କ ଅଛି, ଦେଖିପାରୁଥିବେ। ଏଇଟା ତାର ମଝିରେ ଅଛି ଲେହେଙ୍ଗା, ବହୁତ ଭଲ ସୁନ୍ଦର ଡିଜାଇନଟା ଅଛି। ମଝିରେ ବହୁତ ମାନେ ଲେହେଙ୍ଗା ଟାଇପ୍ର ଅଛି। ପୁରା ବଡି ଟୋଟାଲ୍ ପୁରା ଷ୍ଟୋନ୍ ଅଛି ଏଇଟା, ଦେଖିପାରୁଥିବେ। ବଡି ଟୋଟାଲ୍ ଏମିତି ଅଛି। ତା ବର୍ଡ଼ରଟା ଦେଖିପାରୁଥିବେ, ଲେସ୍ ବର୍ଡ଼ରଟା। ବଡି ଟୋଟାଲ୍ ପୁରା ଷ୍ଟୋନ୍ ଅଛି। ଏଇଟା ବି ହେଭି ୱେଟ୍ ଅଛି, ଟୋଟାଲ୍ ମାନେ ପିନ୍ଧି ହୁଏନି। ତାର ପଣତଟା ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ତା ପଣତ ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଏଇଟା ବାପା ଆଣି ଦେଇଥିଲେ।
ନିର୍ବନ୍ଧକୁ ପିନ୍ଧିବା ପାଇଁ। ଆପଣମାନଙ୍କୁ ନେକ୍ସଟ ଶାଢ଼ୀ ଦେଖାଉଛି। ଆର ବ୍ଲାଉଜ୍ ବି ଅଛି। ବ୍ଲାଉଜ୍ ଡିଜାଇନ୍ ପୁରା ସିମ୍ପଲ୍ ଡିଜାଇନଟା କରିଛି। ମୁଁ ଏପଟେ କରିଥିଲି। ସିମ୍ପଲ୍ ଡିଜାଇନ୍ ଦେଖିପାରୁଥିବେ, ପୁରା ସିମ୍ପଲ୍ ଡିଜାଇନ୍। ଚାଲନ୍ତୁ ନେକ୍ସଟ ଶାଢ଼ୀ, ଆପଣମାନଙ୍କୁ ନେକ୍ସଟ ଶାଢ଼ୀ ଦେଖାଉଛି। ଏଇଟା ରିସେପସନ୍ ଶାଢ଼ୀ। ମ୍ୟାରେଜକୁ ମୁଁ ସେପଟେ ଲେହେଙ୍ଗା କରିଥିଲି, ଏପଟେ ଆଙ୍କର ରିସେପସନ୍ ଶାଢ଼ୀ ବନେଇଥିଲେ, ଶାଢ଼ୀ କରିଥିଲେ। ଏଇଟା ହେଭି ୱେଟ୍ ଅଛି। ରିସେପସନ୍କୁ ପିନ୍ଧିଥିଲେ ବହୁତ ମାନେ ବହୁତ କଷ୍ଟରେ ପିନ୍ ମାରିକି ପିନ୍ଧିବାକୁ ପଡ଼ିଲା। ଲେହେଙ୍ଗା ଟାଇପ୍ର ପିନ୍ଧେଇଥିଲେ। ବହୁତ ସୁନ୍ଦର ଡିଜାଇନ୍ ଦେଖିପାରୁଥିବେ, ରେଡ଼୍କୁ ଗୋଲ୍ଡେନ୍ ଅଛି। ତ ବର୍ଡ଼ର ଦେଖିକି ଜାଣିପାରୁଥିବେ, ହେଭି ପୁରା ୱେଟ୍ ଅଛି। ତା ଲେସ୍ଟା ଏମିତି ବଡି ସାରା, ମାନେ ଏଇଟା ଗୋଲ୍ଡେନ୍, ମଝିରେ ଗୋଲ୍ଡେନ୍ ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନଟା ହେଇଛି। ଏଇଟା ତା ପଣତ ରେଡ୍। ଏଇଟା ଭେଲଭେଟ୍ ଶାଢ଼ୀ କୁହନ୍ତି। ରେଡ଼୍ ଗୋଲ୍ଡେନ୍ ଅଛି, ଦେଖିପାରୁଥିବେ, ରେଡ଼୍ ଗୋଲ୍ଡେନ୍ ଭେଲଭେଟ୍ ଶାଢ଼ୀଟା। ଆକୁ ମୁଁ ଖୋଲୁନି, ଖୋଲିଲେ ଆକୁ ମୁଁ ଆଉ ଭାଙ୍ଗି ହିଁ ପାରିବିନି, ସେଥିପାଇଁ ଖୋଲୁନି, ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଡିଜାଇନଟା, ରେଡ଼୍ ଗୋଲ୍ଡେନ୍ ଅଛି। ତାଙ୍କର ରିସେପସନ୍ ଏଇ ଶାଢ଼ୀଟା କରିଥିଲେ, ମୁଁ ପିନ୍ଧିଥିଲି। ଲେହେଙ୍ଗା ଟାଇପ୍ର ଡିଜାଇନ୍ କରିକି ପିନ୍ଧେଇଥିଲେ ମୋତେ। ଆର ବ୍ଲାଉଜ୍ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଡିଜାଇନ୍ ବନେଇଥିଲେ ବ୍ଲାଉଜଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନ୍ ବ୍ଲାଉଜ୍ ବନେଇଥିଲେ। ତାର ହାତ ବର୍ଡ଼ର ଦେଖିପାରୁଥିବେ, ହାତର ଲେସ୍ଟା, ଷ୍ଟୋନ୍ କାମ କେମିତି ହେଭି ଷ୍ଟୋନ୍ କାମ ଅଛି ଦେଖିପାରୁଥିବେ। ହେଭି, ପୁରା ହେଭି ଷ୍ଟୋନ୍ କାମ ଅଛି। ଏଇଟା ତ କହନ୍ତି କ'ଣ କୁନ୍ଦନ ନା କ'ଣ କହନ୍ତି, ଲଗେଇଥିଲେ ଏଇଟା। ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ଆପଣମାନଙ୍କୁ ନେକ୍ସଟ ଶାଢ଼ୀ ଦେଖାଉଛି। ଏଇଟା ବାପା ଆଣିଥିଲେ, ମ୍ୟାରେଜକୁ ବାପା ଆଣିଥିଲେ। ଏଇଟା ବହୁତ ସୁନ୍ଦର କାମ ହେଇଛି। ଏଇଟା କୁମାର ପୂର୍ଣ୍ଣମୀ ପାଇଁ ଦେଇ ଦେଇଥିଲେ ମୋତେ ମ୍ୟାରେଜରେ। ଆଉ ଅଳ୍ପ ଦିନ ଥିଲା ନା, ସେଥିପାଇଁ ଦେଇ ଦେଇଥିଲେ କୁମାର ପୂର୍ଣ୍ଣମୀକି। ବହୁତ ସୁନ୍ଦର ଶାଢ଼ୀଟା ଦେଖିପାରୁଥିବେ। ଏଇଟା ବି ସେଇ ଭେଲଭେଟ୍ ନୁହେଁ ତ ଇଏ ଟାଇପ୍ର। ଏଇଟା କେଉଁ କପଡ଼ା ତ ମୁଁ ଜାଣିନି, ଆପଣମାନଙ୍କୁ ଦେଖାଉଛି। ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ସ୍ଲାକ୍ସ ଟାଇପ୍ର, ମାନେ ରବର ଟାଇପ୍ର ହେଇଛି। ତାର ଲେସ୍ଟା ବର୍ଡ଼ରଟା ଦେଖି ଜାଣିପାରୁଥିବେ, ବହୁତ ସୁନ୍ଦର ଡିଜାଇନଟା ଅଛି। ଏଇଟା ଅରେଞ୍ଜ କଲର୍କୁ ଗୋଲ୍ଡେନ୍ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର କାମ ଅଛି। ଏଇଟା ତା ବାପା ଦେଇଥିଲେ। ତାର ପଣତଟା ଆପଣମାନଙ୍କୁ ଦେଖାଉଛି। ମୁଁ ଆକୁ ଖୋଲୁନି, ଏମିତି ଦେଖେଇ ଦେଉଛି। ଦେଖିପାରୁଥିବେ ପଣତଟା ତାର। ପଛରେ ଭାଙ୍ଗି ନେବି, ସେମିତି ରଖିନେଉଛି। ତା ବ୍ଲାଉଜ୍ ଆପଣମାନଙ୍କୁ ଦେଖାଉଛି। ତା ବ୍ଲାଉଜ୍ ବହୁତ ସୁନ୍ଦର ଡିଜାଇନ୍ ବି ବ୍ଲାଉଜ୍ ବନେଇଥିଲି ମୁଁ, ଏପଟେ ବନେଇଥିଲି ବ୍ଲାଉଜ୍ ଡିଜାଇନ୍। ଲେସ୍ଟା ତ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଛି। ସବୁ ଶାଢ଼ୀ ମୋର ବହୁତ ୱେଟ୍ ଅଛି। ତା ହାତ ବି କଟିଂ କରିଥିଲି, ଏଇଟା ଗୋଲ କଟିଂ କରିଥିଲି ହାତଟା। ଚାଲନ୍ତୁ ନେକ୍ସଟ ଶାଢ଼ୀ, ଆଉ ଗୋଟେ ନେକ୍ସଟ ଶାଢ଼ୀ ଦେଖିବା। ଏଇଟା ମ୍ୟାରେଜକୁ ନେଇଥିଲେ, ମୁଣ୍ଡରେ ପକାଇବା ପାଇଁ ନେଇଥିଲେ। ଏଇଟା ବି ବହୁତ ୱେଟ୍ ଅଛି। ଲେସ୍ ଦେଖିକି ଜାଣିପାରୁଥିବେ, ସବୁ ଶାଢ଼ୀ ମୋର ପୁରା ଷ୍ଟୋନ୍ କାମ ଅଛି। ଏଇଟା ଆପଣମାନଙ୍କୁ ଦେଖାଉଛି ଶାଢ଼ୀ ଡିଜାଇନ୍ ଭିତର ଡିଜାଇନଟା କେମିତି, ବହୁତ ସୁନ୍ଦର ଡିଜାଇନଟା ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନ୍। ଏମିତି ବଡି ଟୋଟାଲ୍ ପୁରା ଏମିତି ହେଇଛି। ଲେହେଙ୍ଗା ଟାଇପ୍ର ପିନ୍ଧିଲେ କୁଞ୍ଚଟା ପୁରା ଲେହେଙ୍ଗା ଟାଇପ୍ର ପଡ଼େ। ବହୁତ ଭଲ ଲାଗେ ଏଇ ଶାଢ଼ୀଟା ପିନ୍ଧିବା ପାଇଁ। ତା ଲେସ୍ ଦେଖିକି ଜାଣିପାରୁଥିବେ। ତାର ପଣତଟା ଆପଣମାନଙ୍କୁ ଦେଖାଉଛି। ତା ପଣତ ଏଇଟା ଟିକେ ହାଲକା ଅଛି, କିନ୍ତୁ ଷ୍ଟୋନ୍ ପୁରା ହେଭି ଷ୍ଟୋନ୍ ଅଛି। ଏଇଟା ଆଙ୍କର ମ୍ୟାରେଜରେ ନେଇଥିଲେ, ଯେଉଁ ମୁଣ୍ଡରେ ପକାନ୍ତି ସେଥିପାଇଁ ନେଇଥିଲେ। ମୁଁ ପଛରେ ଭାଙ୍ଗି ନେବି। ମୋର ଏତିକି ଶାଢ଼ୀ ଥିଲା, 6 ଖଣ୍ଡ ଶାଢ଼ୀ ଅଛି, 6 ଖଣ୍ଡ ଶାଢ଼ୀ ଥିଲା ଟୋଟାଲ୍ ମ୍ୟାରେଜ୍ ଶାଢ଼ୀ। ଆପଣମାନଙ୍କୁ ତ ଦେଖେଇଲି ନିଶ୍ଚୟ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଶାଢ଼ୀ କଲେକ୍ସନ୍ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଆଉ କେଉଁ ମାନେ କେଉଁ ଉପରେ ଶାଢ଼ୀ, ମାନେ କେଉଁ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଟା ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।